ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁଙ୍କ ଦୟାରୁ। ମୋର ପ୍ରିୟମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଦେଖନ୍ତୁ, ଆଜି ଜଣେ ଭାଇକୁ ଏକ ଉଚିତ ଜବାବଟେ ଦେବା, କାହିଁକି ନା ସମସ୍ତେ କୁହନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନେ ନୀରବରେ ରହିବେ, ସେମାନଙ୍କୁ ଯାହା ବି କିଛି କହିଲେ ସେମାନେ ସବୁ କିଛି ଶୁଣିବେ, ସବୁ କିଛି ମାନିବେ, ସେୟା କହୁଛନ୍ତି। କିନ୍ତୁ ଆହୁରି ସେମାନେ ଜବାବ ଦେବାଟା କୌଣସି ଲୋକ କିଛି ଜାଣିନାହାନ୍ତି, ଏମିତିକି ଯେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ କି ନା ଦାଉଦ ଯେପରି ଅୟୁତ ଅୟୁତ ଯୁଦ୍ଧ କରିଥିଲେ, ବଧ କରିଥିଲେ, ଆଉ ପାଉଲ ସହସ୍ର ସହସ୍ର ଯୁଦ୍ଧ କରିଥିଲେ, ତାହା କ'ଣ? ଏଥିରୁ ଆମେ ପ୍ରମାଣିତ ହେଉଛୁ ଯେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଜବାବ ଦେବାର ବି କିଛି ଅଛି, ବୁଝିହେଲା? ତ ତେଣୁ ଆସନ୍ତୁ, ଲେଟ୍ କରିବା ନାହିଁ, ହଁ, କେମିତି ଟାଇମକୁ ଆମେ ୱେଷ୍ଟ ନ କରିକି ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇଡ଼ରେ ଗୋଟିଏ ଫଟୋଟା ଦେଖାଉଛି, ଆପଣମାନେ ସେ ଫଟୋଟା ଦେଖନ୍ତୁ। ଆଉ ସେ ଲୋକଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଚିହ୍ନିଥିବେ, ସେ ଓଡ଼ିଶାର। ତାଙ୍କ ନାମ କ'ଣ ମୋତେ ନାମ କାହାର ନେବାର ଆବଶ୍ୟକତା ନାହିଁ, କିନ୍ତୁ ସେ କ'ଣ କହୁଛି ତାହା ଆପଣମାନେ ଥରେ ଶୁଣନ୍ତୁ, ତାପରେ ଆମମାନେ କଥା ହେବା। ମୁଁ ସାଇଡ଼ରେ ଭିଡ଼ିଓଟା ଶୋ କରୁଛି, ଆପଣମାନେ ତାହା ଦେଖନ୍ତୁ, ତାପରେ ଆପଣ
ଜୟ ଶ୍ରୀରାମ ଭାଇମାନେ। ଭିଡ଼ିଓଟା ଯଦି ହିନ୍ଦୁମାନେ ଦେଖୁଛ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ନୁନୁ କଟା ମାନେ ଦେଖୁଛ ତମମାନେ ସ୍ୱାଇପ୍ କରିଦେବ, ନହେଲେ ତମ ବୋପା ଦାଦାର ମୁଁ ପୋଲ ଖୋଲିବି। ଆଉ ମିଶନାରୀ ମାନେ ତ ଆଜ୍ଞା ଚୋର ଚୁତିଆ। ନୁନୁ କଟା ମାନେ କଟକରେ ମନ୍ଦିର ଭାଙ୍ଗିକି ମସଜିଦ ବନେଇଛ ତମେ। କଟକରେ ଯେତେଟା ମସଜିଦ ଉପରେ ଥିବ ଚାଦର ଚଢଉଛ, ଏଇଟା ଗୋଟେ ଥର ମନେ ରଖିଥିବ, ଯଦି ମସଜିଦ ଟିକେ ଭଙ୍ଗା ହବ ସବୁ ହିନ୍ଦୁ ପୁରୁଣା ମନ୍ଦିର ମିଳିବ। ତମ ଆଲ୍ଲାକୁ ପେଲିବି, ତମ ଆଲିକୁ ବି ପେଲିବି। ଆଉ ଏଇଟା ମନେ ରଖିଥିବ, ମୋ ସନାତନ ଧର୍ମ ବିଷୟରେ କହିଲେ ମୋ ମୁଣ୍ଡ ଗଡ଼ିଆ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି, ଏଇଟା ମନେ ରଖିଥିବ।
କ'ଣ କହୁଛି ସେ ଭାଇଟା? କ'ଣ କହୁଛି? ଯେଉଁମାନେ ହିନ୍ଦୁମାନେ ଦେଖୁଛନ୍ତି ଆଉ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ହିନ୍ଦୁମାନେ ସେମାନେ ସମସ୍ତେ ଭାଇ ଭାଇ ନା ଭାଇ। ଯେଉଁ ହିନ୍ଦୁମାନଙ୍କ କଥା କହିଲ ନା, ସେମାନେ ଭାଇ ଭାଇ ନା। ମୁଁ ସେଇ ଭାଇ ଭାଇ ଭାଇଙ୍କ ମଧ୍ୟରେ କିଛିଟା ମୁଁ ଆପଣମାନଙ୍କୁ ଶିକ୍ଷାଟେ ଦେଉଛି, ଟିକେ ଶିଖନ୍ତୁ ଭଲରେ। ଯେଉଁ କଥାକୁ ନେଇକି ଗର୍ବିତ କରିକି ଯେଉଁ ଭାଇ ଭାଇ ବୋଲିକି କହୁଛ, ସେହି କଥାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ତାହା ଟିକେ ଧ୍ୟାନରେ ଦେଖନ୍ତୁ। ହଁ, ମୁଁ ଯେଉଁଟା କହୁଛି ବୁଝିବ ଲୋକ ହେଲେ ଠିକ୍ କି ବୁଝିବ, ବୁଝିଗଲା? କହୁଛି ମୁଁ, ଦେଖ, ଯେତେବେଳେ ରାମକୁ ବନବାସ ପଠାଗଲା, କେତେ ବର୍ଷ? 14 ବର୍ଷ। ସେତେବେଳେ ସେ ଏକୁଟିଆ ଯାଇନଥିଲେ। ସେତେବେଳେ ହଁ ତାର ସ୍ତ୍ରୀ ଯିଏକି ସୀତା, ପୁଣି ଆଉ ତାର ଭାଇ ଯିଏକି ଲକ୍ଷ୍ମଣ, ଏ ସୀତା, ଲକ୍ଷ୍ମଣ, ରାମ, ରାମ, ଲକ୍ଷ୍ମଣ, ସୀତା, ଏ ତିନି ଜଣ ଅଯୋଧ୍ୟାକୁ ଯାଇଥିଲେ ବନବାସ, 14 ବର୍ଷ ବନବାସ ଯାଇଥିଲେ। ଆଉ ସେଇ ବନବାସ ମଧ୍ୟରେ ଜଙ୍ଗଲରେ ହଁ ରାବଣ ଆସିକି ସୀତାକୁ ଚୁରେଇକି ଧରିକି ଗଲା। ତାପରେ ଭାଇ ଭାଇଚାରା ନା, ଲକ୍ଷ୍ମଣ ଭାଇକୁ ରାମକୁ ସାହାଯ୍ୟ କଲା, ବୁଝିହେଲା? କିନ୍ତୁ ଯେତେବେଳେ ସିଏ ଜଣେ ମାତ୍ର ସାହାଯ୍ୟ କଲା, କିନ୍ତୁ ସେମାନେ କେତେ ଭାଇ ଜାଣିଛନ୍ତି? ସେମାନେ ହେଉଛନ୍ତି ଚାରି ଭାଇ, ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ, ବୁଝିହେଲା? ଗୋଟିଏ ବାପାର ପିଲାମାନେ ଏମାନେ, କିନ୍ତୁ ମା ଅଲଗା ଅଲଗା, କିନ୍ତୁ ଗୋଟିଏ ବାପାର ପିଲାମାନେ, ବୁଝିପାରୁଛନ୍ତି ତ? ଯେଉଁମାନେ ଶାସ୍ତ୍ର ଅନୁସନ୍ଧାନ କରିଛନ୍ତି ନା, ସେମାନେ କରେକ୍ଟ ବୁଝିବେ। ଆଉ ଯେଉଁମାନେ ଗୋବରଖିଆ ମାନେ ନା, ସେମାନେ ଭ୍ୟାଲୁଲେସ୍, ୱେଷ୍ଟ, ବୁଝିହେଲା ତ? ତେଣୁ ମୋର କହିବାଟା ଟିକେ ଭଲରେ ଶୁଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ବୁଝିବା ପାଇଁ ଚେଷ୍ଟା କର, ତାପରେ କମେଣ୍ଟ କରିବ। ଯେ ସେ ଯିଏ କହୁଛି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିନ୍ଦୁ ଭାଇମାନେ ଦେଖନ୍ତୁ, ଠିକ୍ ଅଛି, କିନ୍ତୁ ମୁଁ କୁହେ ସମସ୍ତ ଭାଇମାନେ ଦେଖନ୍ତୁ ଏଇ ଭିଡ଼ିଓଟା। ଭାଇ, ଯେକୌଣସି ଲୋକ ଧର୍ମର ଲୋକ ଦେଖୁଛନ୍ତି ନା କାହିଁ ଦେଖନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ କେବଳ ମୁଁ ଅନ୍ୟ ଧର୍ମକୁ ନେଇକି କଥା କହୁନାହିଁ, କେବଳ ଏଇ ଭାଇକୁ ହିଁ ମୁଁ କଥା କହୁଛି। ଏ ଭାଇ ଯେମିତି କଥା କହୁଛନ୍ତି ତାର ଉତ୍ତରକୁ ମୁଁ ରଖିବା ପାଇଁ ଚେଷ୍ଟା କରୁଛି, ଆଉ ସେଇ ଉତ୍ତର ଯେମିତି ଠିକ୍ ହେବ ସେଥିପାଇଁ ଭାଇ ଯେଉଁମାନେ କମେଣ୍ଟ କରୁଛନ୍ତି ନା, ଭିଡ଼ିଓର ମର୍ମକୁ ବୁଝନ୍ତୁ, କେଉଁ କଥା କୁହାଯାଉଛି ସେଇ କଥାର ତାତ୍ପର୍ଯ୍ୟକୁ ବୁଝନ୍ତୁ, ତାପରେ ଯାଇ କମେଣ୍ଟ କରିବେ, ବୁଝିହେଲା ତ? ଭାଇ ଦେଖେ, ଯେତେବେଳେ ରାମ ଲକ୍ଷ୍ମଣ ଲଙ୍କାକୁ ଗଲେ, ଶ୍ରୀଲଙ୍କା ନୁହେଁ, ଲଙ୍କା, ସୁନାର ଲଙ୍କାକୁ ଗଲେ, ହନୁମାନ, ବାଳି, ସୁଗ୍ରୀ ଏମାନଙ୍କୁ ସାହାଯ୍ୟ ମାଗିକି ଯୋଉ ଲଙ୍କାକୁ ଗଲେ ଯୁଦ୍ଧ କରିବା ପାଇଁ ରାବଣଙ୍କ ସହିତ, ସେତେବେଳେ ଲକ୍ଷ୍ମଣ ମରିଗଲେ।
ବୁଝିହେଲା? ଲକ୍ଷ୍ମଣ ମରିଗଲେ କି ରାମ ଆଉ ଲକ୍ଷ୍ମଣ ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ସେତେବେଳେ ତାଙ୍କର ଭାଇଚାରା ଦେଖାଯାଉନଥିଲା? ଦେଖାଯାଉନଥିଲା? କାଇଁ ଭରତ ଶତ୍ରୁଘ୍ନ ସେଟାକୁ ଯାଇଥିଲେ କି? ଯୁଦ୍ଧ କରିବା ପାଇଁ ଯାଇଥିଲେ କି? ଅନେକ ସୈନ୍ୟ ସାମନ୍ତ ଯାଇଥିଲେ ସେଠୁକୁ, ଅନେକ ମାଙ୍କଡ଼ ମାନେ, ହନୁମାନ ମାନେ ଯାଇଥିଲେ ସେଠୁକୁ, କିନ୍ତୁ ଏ ଭରତ ଶତ୍ରୁଘ୍ନ ଯାଇଥିଲେ କି? କି ତା ବାପା କିଏ ଯାଇଥିଲା କି? ଦାଦା କକା କିଏ ଯାଇଥିଲେ କି? ହଁ, ଯାଇଥିଲେ? ଆଜି ତମେ ଭାଇଚାରା ଦେଖେଇକି ଯୋଉ କଥା କହୁଛ, ଆମେ ହିନ୍ଦୁ ମାନେ ଭାଇ ଭାଇ, ହଁ, ଯାଇଥିଲେ କି? ତ ଛାଡ଼ ସେଇଟା। ଯେତେବେଳେ ସିଏ ଲକ୍ଷ୍ମଣ ମରିଗଲା ନା, ସିଏ ମରିଗଲା, ସେହି ସମୟରେ ମଧ୍ୟ ତା ଭାଇମାନେ କିଏ ଉପସ୍ଥିତ ହେଇଥିଲେ କି? ହେଇଥିଲେ ନାଇଁ। ଶାସ୍ତ୍ରକୁ ଭଲରେ ଅନୁସନ୍ଧାନ କର, ତାପରେ ଯେ ଉତ୍ତର କହିବୁ, ବୁଝିହେଲା? ହଁ, ଆରେ ଯାହାକୁ ତମେ ଭଗବାନ ଭଗବାନ ବୋଲି କହୁଛ ନା, ସମସ୍ତେ ହେଉଛନ୍ତି ସେମାନେ ରେପିଷ୍ଟ ମାନେ। ସମସ୍ତଙ୍କର ଉତ୍ତର କ'ଣ ୱିଟନେସ୍ ଦେଖା ବୋଲେ ମୁଁ ତାର ୱିଟନେସଟା ମୁଁ ଦେଖେଇବି। ସେମାନେ ହେଉଛନ୍ତି ଗୋଟେ ଗୋଟେ ରେପିଷ୍ଟ ମାନେ, ସେମାନେ ଗୁଣ୍ଡାଗିରି ମାନେ, ସେମାନେ ଦାଦାଗିରି ମାନେ, ବୁଝିହେଲା? କୌଣସି ଲୋକ ଭଲ ନାହିଁ। ରାମର କଥା କହିବି? ରାବଣ ସୀତାକୁ ଚୋରେଇକି ଧରିକି ଗଲା ବୋଲିକି ତାକୁ ମାରିଦେଲା, ଠିକ ଅଛି। କିନ୍ତୁ ତା ପୂର୍ବରୁ ଆଉ ଜଣକୁ ଯୋଉ ମାରିଥିଲା କି ନା, ବାଳିକି ଯୋଉ ମାରିଦେଲା, ହଁ, ବାଳିକି ମାରିଦେଲା, ସେଟା କ'ଣ ଭୁଲ ନୁହେଁ? ଭୁଲ ନୁହେଁ ସେଇଟା? କହିଲି ପରା, ଯାହାର ତମେ ପ୍ରଶ୍ନ ପଚାରିବ ନା, ଯୋଉ ଭଗବାନଙ୍କ ନାମ ନେଇକି ତମେ ମୋ ପାଖରେ ପ୍ରଶ୍ନ ରଖିବ, ସେ ଭଗବାନଙ୍କର ନାମ ମୁଁ ଦେଖେଇବି, ସେ ଜଣେ ରେପିଷ୍ଟ ଆଉ ଜଣେ ମର୍ଡରର ବୋଲିକି, ବୁଝିହେଲା? ତ ଆସନ୍ତୁ ମୋର ପ୍ରିୟମାନେ, ସେ ଭିଡ଼ିଓଟା କ'ଣ କହୁଛି ପ୍ରଥମେ ଆମେ ଶୁଣିବା।
ଦେଖିବ। ଆଉ ଯଦି ନୁନୁ କୋଟା ମାନେ ଦେଖୁଛ, ତମେ ସ୍ୱାଇପ୍ କରିଦେବ, ନହେଲେ ତମ ବୋପା ଦାଦାର ମୁଁ ପୋଲ ଖୋଲିବି।
ନୁନୁ କୋଟା ମାନେ ଯେଉଁମାନଙ୍କ କଥା କହୁଛି, ନୁନୁ କୋଟା ମାନେ, ମୋର ପ୍ରିୟମାନେ, ନୁନୁ କୋଟା ମାନେ ଯୋଉ ଡାଇରେକ୍ଟ ସେ କହୁଛି ମୁସଲିମ ମାନଙ୍କୁ କହୁଛି, ବୁଝିହେଲା? ଭାଇ, ମୁସଲିମ ମାନେ କେହି କୁହନ୍ତୁ କି ନ କୁହନ୍ତୁ ମୁଁ ଜାଣିନି ହେଲେ, ବୁଝିହେଲା? କିନ୍ତୁ ମୁଁ ଆଜି ତମକୁ ମୁଁ ଏହି ଉତ୍ତରଟା ରଖୁଛି। ଦେଖ, ଯେଉଁମାନଙ୍କୁ ତୁ ନୁନୁ କଥା କହୁଛୁ ନା, ତମମାନଙ୍କ ଭଳିଆ ସେମାନେ କୋଉ ପଥରକୁ ନାଇଁ କି କୋଉ ଖୁଣ୍ଟକୁ ନାହିଁ କି କୋଉ ଗଛକୁ ନାହିଁ କି କୋଉ ଚେରକୁ ନାହିଁ କି ତମକୁ ପୂଜା କରୁନାହାନ୍ତି, ବୁଝିହେଲା? ହଁ, ବୁଝିପାରିଲ ତ? ସେମାନେ ସତ୍ୟତାକୁ ଜାଣୁଛନ୍ତି, ବୁଝିହେଲା? ହଁ, ତମମାନଙ୍କ ଭଳିଆ ଗୋ ହତ୍ୟା ନାଁରେ ଯୋଉ କ'ଣ ଗୋ ରକ୍ଷକ ନାଁରେ ଯୋଉ ମଣିଷକୁ ସେମାନେ କାଟୁନାହାନ୍ତି, ବୁଝିପାରିଲ? ମଣିଷକୁ ମର୍ଡର କରୁନାହାନ୍ତି, ବୁଝିହେଲା? ହଁ, ତମେ ଯୋଉ ଗୋ ରକ୍ଷକ ନାଁରେ ଯୋଉ ବାହାରିଛ, ଯୋଉ ଦଙ୍ଗା କରୁଛ, ହଁ, ଲଜ୍ଜା ଲାଗୁନାହିଁ ତମମାନଙ୍କୁ ଯେ ସେମାନଙ୍କୁ ନୁନି କଥା କହୁଛ? ହଁ, ତମର ମୁଁ ପୋଲ ଖୋଲିବି କି? ହଁ, ତୁ କ'ଣ କଥା କହୁଛୁ ପୋଲ ଖୋଲିବା କଥା? ତମର ମୁଁ ପୋଲ ଖୋଲିକି କଥା କହିବି କି? ଆରେ ମନୁସ୍ମୃତି ପୁସ୍ତକକୁ ତମେ ପଢିଛ କି କେବେ? ତୁ ଯୋଉ ଏଇଠି ଟାଉଟରି ମାରି କଥା କହୁଛୁ, ମନୁସ୍ମୃତି ପୁସ୍ତକକୁ କେବେ ପଢିଛୁ? ତାର ଚାପ୍ଟର 5ର ଠିକ 38 ପଦ ଠାରୁ, ଚାପ୍ଟର 5 ଅଧ୍ୟାୟ 5ର 38 ପଦ ଠାରୁ 50 ପଦ ମଧ୍ୟରେ କ'ଣ ଲେଖାଯାଇଛି ଜାଣିଛୁ କି ନାଇଁ ନା? ହଁ, ନାଇଁ ନା? ଭଲରେ ପଢ଼େ, ତାପରେ ଯାଇ କହିବୁ, ବୁଝିହେଲା? ତମେ ଯୋଉ ଗୋରକ୍ଷକ ନାଁରେ ଯୋଉ ବାହାରୁଛ, ହଁ, ଲଜ୍ଜା ଲାଗିବା କଥା ତମମାନଙ୍କୁ, ବୁଝିହେଲା? ଯଦି ପାରୁଛୁ ରେ ଭାଇ ସୁଧୁରି ଯା, ସମୟ ଅଛି। ଯଦି ସୁଧୁରି ଯାଉନୁ ନା, ଆଗକୁ ବହୁତ ବିପଦ ସମୟ ଆସୁଅଛି, ସୁଧୁରି ଯାଇଥା। କେତେବେଳେ କୋଉ ଗାତରେ ପଡ଼ିବୁ ନା, ଆଉ ବଞ୍ଚେଇବା ଲୋକ ତମ ଭଗବାନ କେହି ଆସିବେନି ହେଲେ, ବୁଝିହେଲା? କୌଣସି ଭଗବାନ ଆସିବେନି ତମ ପାଖକୁ ଯେ ତତେ ଉଦ୍ଧାର କରିବା ପାଇଁ। ସମୟ ଥାଉ ଥାଉ ସୁଧୁରି ଯା, ବୁଝିହେଲା? ମୋର ପ୍ରିୟମାନେ, ପୁଣି ଆଉଥରେ ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ମିଶନାରୀ ମାନେ ତ ଆଜ୍ଞା ଚୋର ଚୁତିଆ।
କ'ଣ କହିଲେ? ମିଶନାରୀ ମାନେ ତ ଚୋର, ମାଗିଆ ଚୋର ଚୁତିଆ। ଭାଇ, ପ୍ରଥମେ ଭାଷା ବ୍ୟବହାର ଠିକରେ କରନ୍ତୁ, ବୁଝିହେଲା? ଯୋଉ ମାଗିଆ କଥାଟା କହୁଛ ନା, ହଁ, ଯୋଉ ଝିଅ ଗିଆ କଥାଟା କହୁଛ ନା, ପ୍ରଥମେ ଭାଷାଟା ଠିକ କରନ୍ତୁ, ବୁଝିହେଲା? ତମେ ଯାହାକୁ ବ୍ରହ୍ମା ବୋଲି କହୁଛ ନା, ହଁ, ତାର ଝିଅକୁ ସେ ନିଜେ ରଖିଥିଲା, ଜାଣିପାରୁନ ସେଇଟା? ହଁ, ତାର ନିଜ ଝିଅକୁ ଯିଏ ଯାହାକୁ ସେ ଜନ୍ମ କରିଥିଲା, ତାକୁ ସିଏ ଜବରଦସ୍ତି ତାକୁ ସିଏ ରଖିଥିଲା, ଜାଣିପାରୁନ? ତାକୁ ରେପ୍ କରିକି ରଖିଥିଲା, ଜାଣିପାରୁନ ସେଇଟା? ଜଣକୁ ମାଗିଆ କଥା କହୁଛ, ହଁ, ଜଣାପଡ଼ୁନି ତମକୁ? ସେମାନେ ଚୋର ଡକାୟତ କଥା କହୁଛ। ତମରି ଭଗବାନ ମାନେ ଚୋର, ରେପିଷ୍ଟ, ଡକାୟତ ମାନେ, ବୁଝିହେଲା? ପ୍ରମାଣ ଦେଇ କହିଲେ ମୁଁ ତାର ପ୍ରମାଣ ଦେବି। ବିନା ୱିଟନେସରେ ମୁଁ କେବେ କାହାରିକୁ ଉତ୍ତର ଦିଏ ନାହିଁ, ବୁଝିପାରୁଛୁ ତ? ଯଦି ପାରୁଛୁ ନା, ମୋର ପ୍ରଶ୍ନର ଉତ୍ତର ଦେଇପାରିବୁ କି? ପାରିବୁ? ପୁଣି କ'ଣ କହୁଛି ଶୁଣନ୍ତୁ ଟିକେ।
ନୁନୁ କୋଟା ମାନେ କଟକରେ ମନ୍ଦିର ଭାଙ୍ଗିକି ମସଜିଦ ବନେଇଛ।
କଟକର ମନ୍ଦିର ଭାଙ୍ଗିକି ମସଜିଦ ବନାଇଲେ, ସେଇଟା ତ ତୋ ବାପାର ଥିଲା ନା, ନାଇଁ କି? ତୋ ବାପାର ଥିଲା ନା, ସେଇଟା ଭାଙ୍ଗିକି ସେମାନେ ବନେଇଲେ।
ହଁ, ଆଉ ଆଜି ଯଦି ମସଜିଦ ଭାଙ୍ଗିକି ଯଦି ଆଉ ମନ୍ଦିର ଯଦି ବନାଇବେ, ତାହେଲେ ବହୁତ ପୁରୁଣାର ମନ୍ଦିର ବାହାରି ପଡ଼ିବ। ହଁ, ବହୁତ ପୁରୁଣାର, ତାମାନେ କେତେ ଶତାବ୍ଦୀରେ ମନ୍ଦିର ନିର୍ମାଣ ହେଇଥିଲା କହିପାରିବୁ କି ତୁ? ତମରି ଧର୍ମ ଯୋଉ ହିନ୍ଦୁ ଧର୍ମ, ବ୍ରାହ୍ମଣ କେତେ ଶତାବ୍ଦୀରେ କି କେତେ ଖ୍ରୀଷ୍ଟାବ୍ଦରେ, କେତେ ମସିହାରେ ତାହା ଉତ୍ପନ୍ନ ହେଇଥିଲା, ତୁ ଜାଣିଛୁ କି ପ୍ରଥମେ? ହଁ, ଆରେ ଯେଉଁମାନେ ଯୋଉ ହିନ୍ଦୁ ହିନ୍ଦୁ ବୋଲି କହୁଛ, ଆଜି ଯୋଉ ଦଳିତ, ଆଦିବାସୀ, ହରିଜନ, ହଁ, ଏମାନେ ଯୋଉ ଭାଇଚାରା ଦେଖିକି ଯୋଉ କ୍ରେଡିଟ୍ କରିକି ଏମିତି ଯୋଉ ବକ୍ରମ ଟେକିକି ଯୋଉ କଥା କହୁଛ, ତମମାନଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ, ସିନ୍ଧୁ ନଦୀ ଉପତ୍ୟକାରେ ସେମାନେ ବସବାସ କରୁଥିଲେ, ସେତେବେଳେ ଏହି ଦଳିତ ଲୋକମାନଙ୍କୁ, ଏହି ଆଦିବାସୀ ଲୋକମାନଙ୍କୁ, ଏହି ହରିଜନ ଲୋକମାନଙ୍କୁ ସେମାନେ କୁକୁର ଭଳିଆ ବ୍ୟବହାର କରୁଥିଲେ, ବୁଝିପାରୁଛ? ନୀଚ ଜାତି କରିକି ବ୍ୟବହାର କରୁଥିଲେ, ଜାଣିଛ? ହଁ, ସେତେବେଳେ ହିନ୍ଦୁ ତ ଦେଖାଯାଉନଥିଲା। କାହିଁ ସେତେବେଳେ ହିନ୍ଦୁର ଶବ୍ଦ, ହିନ୍ଦୁ ଧର୍ମର ଶବ୍ଦ ବୋଲି କିଛି କୋଉଠି ଅଛି? କୋଉ ଧର୍ମଶାସ୍ତ୍ର ଲେଖା ହେଇଛି, ମୋତେ ଟିକେ ଦେଖେଇ ପାରିବୁ କି? ମୁଁ ତୋ ପାଇଁ ଏଇଟା କ୍ୱେଶ୍ଚିନ୍ ରଖୁଛି, ଦେଖେଇ ପାରିବୁ? ଅପେକ୍ଷାରେ ଅଛି, ଦେଖେଇଲୁ ତ। ହଁ, ଆରେ ଯେଉଁମାନେ ଆର୍ଯ୍ୟମାନେ 1500 ବିସିରେ ଆସିଥିଲେ, ବୁଝିହେଲା? 1500 ବିସିରେ ଆସିଥିଲେ ଆର୍ଯ୍ୟମାନେ। ଆଉ ସେତେବେଳେ ସିନ୍ଧୁ ନଦୀ ଉପତ୍ୟକାରେ ବସବାସ କରି ଏହି ଦଳିତ ଆଦିବାସୀମାନଙ୍କୁ ନୀଚ ଜାତିର ଦେଖେଇକି, ହଁ, କୌଣସି ପାଣି ଛୁଇଁବା ପାଇଁ, କୌଣସି ଗାଁ ଗହଳିରେ ରହିବା ପାଇଁ, ସହରରେ ରହିବା ପାଇଁ ସେମାନେ ଏମିତିକି ଯେ ଚପଲ ପିନ୍ଧିବା ପାଇଁ ମନା କରୁଥିଲେ, ବୁଝିପାରୁଛ? ସେତେବେଳେ ଦେଖାଯାଉନଥିଲା। ହଁ, ଆରେ ସେମାନଙ୍କର ଉଚ୍ଚାରଣ ଟିକେ ଭୁଲ ହେଇଗଲା ବୋଲି ସିନ୍ଧୁ ନଦୀଟା ହିନ୍ଦୁ ନଦୀ ହିନ୍ଦୁ ହେଇଗଲା, ବୁଝିପାରିଲ ନା? ଆଉ କ'ଣ କହିବି? ଆଉ କ'ଣ କହିବି କି? 1500 ବିସିଇରେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ, ସିନ୍ଧୁ ନଦୀ ଉପତ୍ୟକାରେ ସେମାନେ ବସବାସ କଲେ। ଏହି ଦଳିତ ଆଦିବାସୀମାନଙ୍କୁ ସେମାନେ ଭାଇଚାରା ବନେଇକି, ହଁ, ଛି ଛି ଛୁ ଥୁ କରିକି, ସେମାନଙ୍କୁ ହୀନ ଘୃଣା ମନୋଭାବ କରିକି ସେମାନଙ୍କର ବ୍ୟବହାର କରୁଥିଲେ। ଆଉ ସେଇଠାରୁ ବ୍ରାହ୍ମଣମାନେ ଉତ୍ପନ୍ନ ହେଲେ। ସେଇଠାରୁ ହିନ୍ଦୁ ଧର୍ମରେ ସେମାନେ ହିଁ ହିନ୍ଦୁ ଧର୍ମର ଶାସ୍ତ୍ର ଯାକ ଲେଖିବାକୁ ଆରମ୍ଭ କଲେ। ପ୍ରଥମେ କୋଉ ଶାସ୍ତ୍ର ଲେଖିବାକୁ ଆରମ୍ଭ କଲେ ଜାଣିଛନ୍ତି? ତୁ ହିନ୍ଦୁ ହେଇଛୁ ନା, କହିପାରିବୁ କି? ହଁ, ଋଗ୍ବେଦ ସେମାନେ ପ୍ରଥମେ ଲେଖିବାକୁ ଆରମ୍ଭ କଲେ, ଯୋଉଟାକି ଭଗବାନ ତମକୁ ଏମିତି କରିବ, ସେମିତି କରିବ ବୋଲି ନୀଚ ଜାତି ଦେଖେଇକି ସେମାନେ ବହୁତ କିଛି ଲେଖିଲେ ସେମାନେ, ବୁଝିହେଲା? ଯେ ଭାଇରେ, ଗୋଟିଏ କଥା କହୁଛି ଶୁଣ, ମନେ ରଖ। ଏମିତି ଭିଡ଼ିଓ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। କୌଣସି ଧର୍ମକୁ ଆକ୍ଷେପ କରି କହିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, ଥରେ ନୁହେଁ, 10 ଥର ଭାବିବା ଦରକାର, ବୁଝିହେଲା? ତ ଯୋଉ ଯୀଶୁଙ୍କ କଥା ନେଇକି ଯୋଉ କହୁଛୁ, ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏଇ ନଖ ପରି ବାଳର ଏଇ ଦେଖେ, ଏଇ କେଶ ପରିମାଣର ବି ଭୁଲ ଧରାଯାଏ ନାହିଁ, ଜାଣିଛୁ? ଇତିହାସ ସାକ୍ଷୀ ଅଛି, ତୁ କ'ଣ ଜାଣିବୁ? ଇତିହାସ ସାକ୍ଷୀ ଅଛି। କାହିଁ ତମର କୋଉ ଦେବୀ ଦେବତାର ଇତିହାସ ସାକ୍ଷୀ ଅଛି? ଟିକେ କଥା କହିପାରିବୁ କି? କଥା କହିପାରିବୁ କି ନାଇଁ ନା? ଖାଲି ଟାଉଟରି ନା? ହଁ, ଖାଲି ଟାଉଟରି ନା? ସୋସିଆଲ ମିଡ଼ିଆରେ ଖାଲି ଟାଉଟରି ନା? ଆଜି ସେହି ବିଜେପିର ନେତାମାନେ କିଛି ତମମାନଙ୍କୁ ସପୋର୍ଟ କରୁଛନ୍ତି ବୋଲି ଆଜି ତମମାନେ ଏଇ ଟାଉଟରି ଦେଖାଉଛ, ବୁଝିହେଲା? ନହେଲେ ତମମାନଙ୍କୁ କୁକୁର ବି ମୁତିବ ନାହିଁ ହେଲେ, ବୁଝିଲୁ? ହଁ, ବୁଝିଲୁ ତ? ଯଦି ମୋର ଆଜି ସମୟ ନାହିଁ, ରାତ୍ରିରେ ମୁଁ ତୋତେ ଭିଡ଼ିଓ ବନେଇକି ଏଇଟା ସେୟାର କରୁଛି, ହେଲା? ମୋର ଯଦି ସମୟ ହେବ ନା, ଏହି ତୋର ଭିଡ଼ିଓକୁ ନେଇକି ମୁଁ ବହୁତ ଭଲରେ ତୋତେ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଭାଇ, ମୁଁ ତୋତେ ସ୍ନେହରେ କହୁଛି, ଆଦରରେ କହୁଛି, ଭଲରେ କହୁଛି, ସୁଧୁରି ଯା ଭାଇ। ଆଉ ସମୟକୁ ଅତିବାହିତ ନ କରିକି ମନକୁ ପଛକୁ ଫେରା, ସୁଜ୍ଞାନରେ ସୁବିବେଚନାରେ ଚାଲିବା ପାଇଁ ଚେଷ୍ଟା କରେ। ଏମିତି ଭୁଲ ବାଟରେ ଯିବାକୁ ଚେଷ୍ଟା କରେନି। ହଁ, ଯାହା ବି କିଛି କରିବୁ, କିଛି ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ। ଆଉ ମରିଲା ବେଳେ ଯେମିତି ନର୍କକୁ ଯିବୁ ସେମିତି ନ କରିକି ଯେମିତି ସ୍ୱର୍ଗକୁ ଯିବୁ, ସେଥିପାଇଁ ସତ୍ୟତାକୁ ଚିହ୍ନିବା ପାଇଁ ଚେଷ୍ଟା କରେ, ଯୋଉ ସତ୍ୟ କି ତୋତେ ମୁକ୍ତ କରିବ, ବୁଝିହେଲା? ଯୋଉ ସତ୍ୟ କି ତୋତେ ସ୍ୱର୍ଗକୁ ଯିବା ପାଇଁ ସାହାରା ହେବ, ବୁଝିହେଲା? ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭାଇ, ଯେଉଁମାନେ ବି ଦେଖୁଛ, ଦୟାକରି ସେଇ ଭାଇଙ୍କ ପାଖକୁ ସେୟାର କର, ପଠାଅ, ଯେମିତିକି ସେଇ ଭାଇ ଟିକେ ବୁଝିବ, ଚିହ୍ନିବ, ନିଜର ଜ୍ଞାନକୁ ନିଜେ ଜାଣିପାରିବ ଯେ ମୁଁ କେଉଁ ଭଳିଆ ଭିଡ଼ିଓ ବନେଇଥିଲି, ମୋର କ'ଣ ଭୁଲ ଅଛି ବୋଲି ସେ ଜାଣିପାରିବ। ସେଥିପାଇଁ ଭାଇ ଟିକେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେ ଭାଇଙ୍କ ପାଖକୁ ଟିକେ ପଠାଅ। ଭାଇ, ଯଦି ମୁଁ କହିବାରେ କିଛି ଭୁଲ ଅଛି ନା, ତାହେଲେ ମୋତେ ସାନ ଭାଇ ବୋଲି କ୍ଷମା କରନ୍ତୁ।
ଆଉ ଯଦି ମୁଁ କହିବାର ଠିକ୍ ଅଛି ନା, ତାହେଲେ ଭାଇ ମୋତେ କମେଣ୍ଟ କରନ୍ତୁ, ଭୁଲ ଠିକ୍ରେ ମୋତେ ମାର୍ଜନା କରିକି ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।